ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଓମ୍ ନମଃ ଶିବାୟ, ହର ହର ମହାଦେବ। ଆପଣଙ୍କ ପାର୍ଟନରଙ୍କ ବିଷୟରେ କ'ଣ, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ କ'ଣ ଚାଲିଛି, ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ପ୍ରତ୍ୟେକଟି ଜିନିଷ ଜାଣିବା। କରେଣ୍ଟ ଏନର୍ଜି, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ ବିଷୟରେ ଜାଣିବା। ଏବେ ରିସେଣ୍ଟଲି ଯେବେ ଆପଣ ଇଏ ରିଡ଼ିଂ ଦେଖୁଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆମେ ଦେଖିବା। ରାଶି ସହିତ ମ୍ୟାଚ୍ କରିନେବେ। ଫାର୍ଷ୍ଟ ଯେଉଁ ତିନିଟି ରାଶି ଆସିଛି, ଫାର୍ଷ୍ଟ ଆସିଛି ଏଠି ମିଥୁନ, ତୁଳା, କୁମ୍ଭ ରାଶି। ତାପରେ ଆସୁଛି ମକର, କନ୍ୟା, ବୃଷ ରାଶି। ଆଗକୁ ତୁଳା ରାଶି ବହୁତ ଷ୍ଟ୍ରଙ୍ଗଲି ଆସିଛି। ଆଗକୁ ଆଗକୁ ମୁଁ ଆପଣଙ୍କୁ ରାଶି କହିବି। ସିଚୁଏସନ୍ କ'ଣ ହେଇଛି ନା, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରକୁ ବହୁତ ଏବେ ଇମ୍ପେସେନ୍ସ ସେ ହେଉଛନ୍ତି। କିଛି ଦିନ ହେବ ଅନନେସେସରି ରାଗ ବହୁତ ବଢ଼ିଯାଇଛି ତାଙ୍କର। ଆପଣଙ୍କ ନାଁ ଶୁଣିଲା ମାତ୍ରେ ଚିଡ଼ୁଛନ୍ତି, ଆପଣଙ୍କ ନାଁ ଶୁଣିଲା ମାତ୍ରେ ବିରକ୍ତ ହେଉଛନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କିଛି କିଛି ରିଜନ୍ ଆପଣଙ୍କୁ, କିଛି କିଛି କାରଣ ଆପଣଙ୍କୁ ଲୁଚଉଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ବହୁତ ଆଗ୍ରେସନ୍, ବହୁତ ରାଗରୁଷା, ବହୁତ ଗୁଡ଼ିଏ ସାହସ ତାଙ୍କୁ ଦେଖେଇବାର ଆବଶ୍ୟକ। ଅନେଷ୍ଟଲି ଯଦି ଆପଣଙ୍କ ପାର୍ଟନର ଏଇ ସମ୍ପର୍କକୁ ସେତିକି ମଜବୁତ କରିକି ରଖିବା ପାଇଁ ଚାହୁଁଛନ୍ତି, ସେତିକି ଭଲ କରିକି ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଏହି ସମ୍ପର୍କ ପାଇଁ 100% ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। କିଏ କ'ଣ କହୁଛି ନ କହୁଛି ସେ କଥା ଛାଡ଼। କାରଣ ମୋତେ ଏଇଠି ଗୋଟେ କଥା ଲାଗୁଛି କି ସେ ବହୁତ ଜଲ୍ଦି ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ଆଉ କାହା କଥାରେ ଭାସିଯିବା କିମ୍ବା ଆଉ କାହା କଥା ଶୁଣିଦେବା, ଆଉ କାହା କଥା ଶୁଣିକି ଡିସିସନ୍ ନେବା, ସେ ଏଇସବୁ କାମ ନା ବହୁତ ଅଧିକ କରୁଛନ୍ତି। ଏଇସବୁ କାମ ବହୁତ କରୁଛନ୍ତି ବୋଲି ଏତେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେଉଛି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ତା କଥା ଶୁଣିବା ଯେବେ ବନ୍ଦ କରିବେ, ତେବେ ହିଁ ସବୁଠୁ ବେଷ୍ଟ ହେବ। ଆଉ ତା କଥା ଶୁଣିକି ଡିସିସନ୍ ନେଇକି ଆପଣଙ୍କୁ ଖରାପ ଭାବୁଛନ୍ତି। ନେକ୍ସଟ ଜିନିଷ ଯଦି ମୁଁ ଏଠି ଦେଖିବି, କେଉଁଠି ନା କେଉଁଠି କିଛି ଜିନିଷକୁ ସେ ରିଜେକ୍ଟ କରୁଛନ୍ତି ଆପଣଙ୍କର। ଶୁଣିଲେ ହୁଏତ ଆପଣଙ୍କୁ ଟିକେ ଖରାପ ଲାଗିପାରେ, ବଟ୍ ଆପଣଙ୍କର କିଛି କିଛି କଥାକୁ ସେ ପୁରା ରିଜେକ୍ଟ କରୁଛନ୍ତି। କିଛି କିଛି ଜିନିଷକୁ ସେ ରିଜେକ୍ଟ କରୁଛନ୍ତି। କିଛି କିଛି କଥା କେଉଁଠି ନା କେଉଁଠି ଲାଗୁଛି କି ସିଚୁଏସନ୍କୁ ସେ ରିଜେକ୍ଟ କରୁଛନ୍ତି। ଆପଣ ବହୁତ କିଛି ଭଲ କଥା ତାଙ୍କୁ କହିବାକୁ ତ ଚାହିଁଛନ୍ତି, ହେଲେ ସିଏ ଆପଣଙ୍କର ବହୁତ ଗୁଡ଼ିଏ କଥାକୁ ସେ ଫାଲତୁ କହିକି, ଏମିତି ମିଛ କହିକି ବା ଆପଣଙ୍କର ବହୁତ ଗୁଡ଼ିଏ କଥାକୁ ଇମ୍ପୋର୍ଟାଣ୍ଟ ନୁହେଁ କହିକି ଆପଣଙ୍କ କଥାକୁ ଶୁଣୁ ହିଁ ନାହାନ୍ତି। ତ ଏଇ ସିଚୁଏସନ୍ ଆପଣଙ୍କର ଚାଲିଛି। ଗୋଟେ ମୁଁ କହିପାରିବି ରାଗରୁଷା ହଉ କି ଆଉ ଗୋଟେ ଦୁଇ ଜଣ ଦୁଇ ଜଣଙ୍କ କଥା ନ ଶୁଣିବା ହଉ, ଦୁଇ ଜଣଙ୍କ ଉପରେ ରାଗରୁଷା ହଉ, ଏଇଭଳିଆ ସିଚୁଏସନ୍ କେଉଁଠି ନା କେଉଁଠି ଚାଲିଛି। ଆଉ ଆପଣଙ୍କ ପାର୍ଟନର ଏଇସବୁ ଜିନିଷ କରୁଛନ୍ତି। ପ୍ଲସ୍ ତା ସହିତ ମୋତେ ଲାଗୁଛି କି ବହୁତ ତାଙ୍କୁ ନା ସିଏ ନିଜେ ବି କେଉଁଠି ନା କେଉଁଠି ଗୋଟେ ଲାଇଫ୍ରେ ବହୁତ ଅଧିକ ରିଜେକ୍ଟେଡ଼ ଫିଲ୍ କରୁଛନ୍ତି। କେଉଁଠି କିଛି କିଛି ସିଚୁଏସନ୍ ଏମିତି ହେଇଛି, କେଉଁଠି ନା କେଉଁଠି ଏମିତି ହେଇଛି ଯେଉଁଠି ସେ ନିଜେ ବହୁତ ରିଜେକ୍ଟେଡ଼ ଫିଲ୍ କରୁଛନ୍ତି, ଯେଉଁଠି ତାଙ୍କୁ ଫିଲ୍ ହେଉଛି କି ମୋତେ ବି ବହୁତ ଲୋକ ଛାଡ଼ି ଦେଇଛନ୍ତି, ମୋତେ ଇଏ ଛାଡ଼ି ଦେଇଛି, ଇଏ ଧୋକା ଦେଇଦେଇଛି। ଠିକ୍ ଅଛି। ସିଏ ଗୋଟେ ସପୋର୍ଟ ଚାହୁଁଛନ୍ତି। ଯେତେବେଳେ ଆପଣ ସେଇ ସପୋର୍ଟଟି ଦେବାକୁ ଯାଉଛନ୍ତି, ତାଙ୍କ ହଇରାଣରେ ଆପଣ ଛିଡ଼ା ହେବାକୁ ଯାଉଛନ୍ତି, ସେ ସେଇ କଥା ଶୁଣୁନାହାନ୍ତି, ସେ ସେଇ କଥା ଆପଣଙ୍କର ବୁଝୁନାହାନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ଟିକେ ତାଙ୍କୁ ଲେଫ୍ଟ ଆଉଟ୍ ଫିଲ୍ ହେଉଛି ତାଙ୍କ ଘରୁ, ଯେଉଁଠି ସେ ରହୁଛନ୍ତି। ତାଙ୍କୁ ବେଳେବେଳେ ଲାଗୁଛି ମେ ବି ତାଙ୍କୁ କେହି ବୁଝିପାରୁନାହାନ୍ତି କି କେହି ବୁଝିବା ସିଚୁଏସନ୍ରେ ନାହାନ୍ତି। ଗୋଟେ ଲେଫ୍ଟ ଆଉଟ୍ ଫିଲିଙ୍ଗସ୍ ତାଙ୍କର ଅଛି, ଗୋଟେ ଲେଫ୍ଟ ଆଉଟ୍ ଫିଲିଙ୍ଗସ୍ ତାଙ୍କର ଆସୁଛି। ଏପଟେ ଆପଣଙ୍କ ସହିତ ବି ବହୁତ ଜୋରସୋରରେ ଝଗଡ଼ା, ଆପଣଙ୍କ ସହିତ ବି ବହୁତ ରାଗରୁଷା, ସେପଟେ କେଉଁଠି ନା କେଉଁଠି ମନ ମନାନ୍ତର ଏବଂ ସେପଟେ କେଉଁଠି ନା କେଉଁଠି ଫ୍ରେଣ୍ଡମାନଙ୍କ ସହିତ ପ୍ରୋବ୍ଲେମ୍, ଲାଇଫ୍ରେ ପ୍ରୋବ୍ଲେମ୍, ଏ ସବୁ ଜିନିଷ ସହିତ ସେ ବହୁତ ଏକୁଟିଆ ଏକୁଟିଆ ନିଜକୁ ଫିଲ୍ କରୁଛନ୍ତି। ସେ ବହୁତ ଏକୁଟିଆ ଏକୁଟିଆ ହେଇଯାଇଛନ୍ତି ମଧ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କ ପ୍ରତି ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି। ମୋତେ ଲାଗୁଛି ତାଙ୍କର ରାଗ ବହୁତ ଖରାପ। ସେ କ'ଣ କରନ୍ତି, ରାଗିଥିବେ, ରୁଷିଥିବେ, ଆପଣ କେଉଁଠି ନା କେଉଁଠି ଗୋଟେ ଏମିତି ସିଚୁଏସନ୍ ହେବ, ଆପଣଙ୍କୁ ପୁରା ହିଟ୍ କରିବେ କି କିଛି ଗୋଟେ କହିବେ। ଠିକ୍ ଅଛି। ସଡ଼ନ୍ କହିଦେବେ, ତାପରେ ନେକ୍ସଟ ଟାଇମ୍ ଆସିଲା ବେଳକୁ ଭୁଲି ଯାଇଥିବେ ସେ କ'ଣ କହିବେ, କି କିଛି ଦିନ ପରେ ଆପଣ ତାଙ୍କର ବିହେଭିଅର୍ ପୁରା ଚେଞ୍ଜ ଦେଖିବେ। ଠିକ୍ ଅଛି। ତ କେଉଁଠି ନା କେଉଁଠି ଲାଗୁଛି କି ଲେଫ୍ଟ ଆଉଟ୍ ହେବା ବା ଗୋଟେ କୁହନ୍ତି ନା କି ଏମିତି ଗୋଟେ ତାଙ୍କର ବହୁତ ଅଜୀବ ବିହେଭିଅର୍, ଯେଉଁଟା ଆପଣଙ୍କୁ ଦେଖିଲେ ବହୁତ ଖରାପ ଲାଗିବ ବା ଦେଖିଲେ ବହୁତ କଷ୍ଟ ମଧ୍ୟ ଲାଗୁଛି। ଆପଣଙ୍କ ପ୍ରତି ତାଙ୍କର ଭାବନା, ଭଲ ପାଇବା, କିଙ୍ଗ ଅଫ୍ କପ୍ସର କାର୍ଡ଼ ଅଛି। ବହୁତ ସାରା ସ୍ନେହ, ଭଲ ପାଇବା, ବହୁତ ବଢ଼ିଆ, ବହୁତ ଗୁଡ଼ିଏ ଇମୋସନାଲ୍ ଫିଲିଙ୍ଗସ୍ ବହୁତ ଏଇ ମଣିଷଟିର। ଆପଣଙ୍କ ପାର୍ଟନର ଜଣେ ଏମିତି ମଣିଷ ଯିଏକି ପସନ୍ଦ କରନ୍ତି ବହୁତ ଇଣ୍ଡିପେଣ୍ଡେଣ୍ଟ ରହିବାକୁ। ସେ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପସନ୍ଦ କରନ୍ତି ଆଉ ସେ ଆପଣ ବି କେବେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ତାଙ୍କୁ ପସନ୍ଦ ନୁହଁ। ଇଣ୍ଡିପେଣ୍ଡେଣ୍ଟ ମାନେ ନୁହଁ କି ପଇସାର କଥା ଏଠି କୁହାଯାଉଛି, ଇମୋସନାଲି, ଠିକ୍ ଅଛି। ସିଏ ଗୋଟେ ଜଣେ ଜଣେ ଆପଣ ଦେଖିଥିବେ, ଜଣ ଜଣଙ୍କ ସମ୍ପର୍କ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିବେ, କିନ୍ତୁ ସେ ନିଜ ନିଜ ଦୁନିଆରେ ବହୁତ ଖୁସି ଥିବେ ଆଉ ସେଇ ଲୋକମାନଙ୍କ ସମ୍ପର୍କଟା ବହୁତ ଅଧିକ ଚାଲେ। ଇନଷ୍ଟାଣ୍ଟ ଯେଉଁମାନେ ପୁରା ଡିପେଣ୍ଡେଣ୍ଟ, ମୋ ଖୁସି ପାଇଁ ତୁମେ ଆବଶ୍ୟକ, ତୁମେ ନଥିଲେ ଭଗବାନ ଯେତେ ବଡ଼ ଖୁସି ଦେଲେ ବି ମୁଁ ହସି ପାରିବିନି। ଏଇ ମେଣ୍ଟାଲିଟି ଯେଉଁମାନଙ୍କର ଥାଏ ବା ଏଇ ସମ୍ପର୍କ ଏଇଭଳିଆ ଯେଉଁମାନଙ୍କର ଥାଏ, ସେଇଠି ହିଁ ପ୍ରୋବ୍ଲେମ୍ ହୁଏ। ମୁଁ କହୁନି ଏଇଟା ଖରାପ। ବହୁତ ଭଲ ପାଇବା ଯେତେବେଳେ ଥାଏ, ଏଇଭଳିଆ ହୁଏ କି ପାର୍ଟନରଟି ସାଙ୍ଗରେ ନଥିଲେ ତା ବିନା ଜଣେ ଖୁସି ମନେଇ ପାରିବ ନାହିଁ। କିନ୍ତୁ ଗୋଟେ କ'ଣ କୁହାଯାଏ, ବେଳେବେଳେ ଯଦି ଆମେ ଗୋଟେ ମଣିଷକୁ ସ୍ପେସ୍ ଦେଲେ ସେଟା ବହୁତ ଭଲ ହୁଏ, ତାକୁ ଆମ ଆଡ଼କୁ ଆହୁରି ସେ ଟାଣି ହେଇକି ଆସେ। ତ ଆପଣଙ୍କ ପାର୍ଟନର ସ୍ପେସ୍ ସେଇଭଳିଆ ଚାହୁଁଛନ୍ତି, ଠିକ୍ ଅଛି। ସେ ସେଇଭଳିଆ ସ୍ପେସ୍ ଚାହୁଁ ବି ଛନ୍ତି, ସେ ସେଇଭଳିଆ ସ୍ପେସ୍ ମାନେ ନଉ ବି ଛନ୍ତି। ତ କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି, କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଚାହୁଁଛନ୍ତି ଆପଣ ଏତେ ତାଙ୍କ ଉପରେ ନିର୍ଭର ନ କରନ୍ତୁ, କିଛି ଦିନ ରହିଯାଆନ୍ତୁ, କିଛି ଦିନ ପରେ ଆସନ୍ତୁ, କଥାବାର୍ତ୍ତା ହେବା, ସମ୍ପର୍କକୁ ରଖିବା। ଆଉ ପ୍ରତ୍ୟେକ ଛୋଟ ଛୋଟ କଥାରେ ମୋ ପାଖକୁ କାନ୍ଦ, ମାନେ ସେ ଏମିତି କେତେଥର କହି ବି ଥିବେ କି ପ୍ରତ୍ୟେକ ଛୋଟ ଛୋଟ କଥାରେ ମୋ ପାଖକୁ କାନ୍ଦ କଟା, ରାଗ ରୁଷା ଏସବୁ ନେଇକି ଆସନି। ଯେତେବେଳେ ଆସୁଛ ଭଲ ମୁଡ଼ରେ ଆସ, ଭଲ ଟାଇମ୍ ସ୍ପେଣ୍ଡ କରିବା। ତାଙ୍କର ମୁଁ କହିବି କି ଇମୋସନାଲ୍ ଆଟାଚମେଣ୍ଟକୁ ଡର ହେଇଥାଇପାରେ, କିମ୍ବା ଯେଉଁ ଭଲ ପାଇକି ଗୋଟେ ମଣିଷ ସହିତ ମିଶିକି ଗୋଟେ ମଣିଷ ସହିତ ରହିବା, ତା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରିଦେବା ଏବଂ ତା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରିକି ସିଏ ନଥିଲେ ଜୀବନରେ କିଛି ଭଲ ନ ଲାଗିବା, ସିଏ ଏଇ ପରିସ୍ଥିତି ନିଜ ଜୀବନରେ କ୍ରିଏଟ୍ କରିବାକୁ ଚାହୁଁନାହାନ୍ତି। ସିଏ ଆପଣଙ୍କୁ ବି ଗୋଟେ ଷ୍ଟ୍ରଙ୍ଗ ମଣିଷ ହିସାବରେ ଦେଖିବାକୁ ଚାହୁଁଛନ୍ତି, ସେ ନିଜକୁ ବି ଗୋଟେ ଷ୍ଟ୍ରଙ୍ଗ ମଣିଷ ହିସାବରେ ବନେଇଛନ୍ତି ମଧ୍ୟ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ମୋତେ ଏଇଟା ବି ଲାଗୁଛି କି ସିଏ ଚାହାନ୍ତି ଆପଣ ଅଲୱେଜ୍ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ। ବେଳେବେଳେ ପଇସା ପତ୍ର ବି ଆପଣ କାହାଠୁ ନ ନିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ଯେମିତି ଆପଣଙ୍କୁ କେହି ପାଞ୍ଚ ଲୋକ ପାଞ୍ଚ ପଦ କଥା ନ କହିବେ। ନିଜ ପାଇଁ ଷ୍ଟାଣ୍ଡ ନେବା ଯେଉଁଟା। ଆପଣଙ୍କୁ ନେଇକି ବହୁତ ସାରା ୱିଶ୍, ବହୁତ ସାରା ଖୁସି, ବହୁତ ସାରା ହ୍ୟାପିନେସ୍ ତାଙ୍କ ମନରେ ଅଛି, ବହୁତ ସାରା ପ୍ଲାନିଂ ଅଛି କି କ'ଣ କରିବା, କେମିତି କରିବା। ମୁଁ ଦେଖିଦେଉଛି, ଗୋଟେ ମିନିଟ୍, ମୁଁ ଦେଖିଦେଉଛି କ'ଣ ୱିଶ୍ ଆପଣଙ୍କୁ ନେଇକି ତାଙ୍କର କ'ଣ ଯେଉଁ ଇଚ୍ଛାଟା ଅଛି, ଯେଉଁ ଇଚ୍ଛାଟା ବୋଧ ହୁଏ ସେ କହିପାରୁନାହାନ୍ତି। କେଉଁ ୱିଶ୍ ଆପଣଙ୍କୁ ନେଇକି ଅଛି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମ୍ୟାନିଫେଷ୍ଟ କରୁଛନ୍ତି ଅଜାଣତରେ, କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରୁଛନ୍ତି ଅଜାଣତରେ, ଆପଣଙ୍କ ଲାଇଫକୁ ଆସିବା ପାଇଁ କିଛି ବାଟ ଖୋଜୁଛନ୍ତି, କ'ଣ ମ୍ୟାନିଫେଷ୍ଟ କରୁଛନ୍ତି? ଓକେ, ସଲିଟ୍ୟୁଡ଼, ଏକଲା ଅଛନ୍ତି, ହେଲ୍ଦି ସେକ୍ସୁଆଲିଟି। ଓକେ, ମେ ବି ଆପଣଙ୍କୁ ଟିକେ ଶୁଣିକି ଅଜୀବ ଲାଗିପାରେ, ବଟ୍ ମେ ବି ତାଙ୍କ ପାଇଁ ଗୋଟେ ରିଲେସନସିପ୍ର ମାନେ ହେଉଛି ବହୁତ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆମେ ଦୁଇ ଜଣ ଏତେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଯେ ଆଉ କେହି ନଥିବେ, ଆମେ ଦୁଇ ଜଣ ଥିବା, ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେବା, ବସିବା, ଟାଇମ୍ ସ୍ପେଣ୍ଡ କରିବା। ଗୋଟେ ତାଙ୍କର ବହୁତ ଇଚ୍ଛା, ମନେ ମନେ ବହୁତ ଇଚ୍ଛା, ଏଗେନ୍ ଆଉ ଥରେ ଆମେ ବସିବା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେବା, ନିଜ ସୁଖ ଦୁଃଖ ବାଣ୍ଟିବା। ବଟ୍ କୌଣସି ବି ସିଚୁଏସନ୍ ଯେଉଁଟା ଆମକୁ ଖରାପ କରୁଛି ବା କୌଣସି ସିଚୁଏସନ୍ ଯେଉଁଟା ଆମର ଖରାପ, ସେ ସିଚୁଏସନ୍ ଗୁଡ଼ାକ ଯେମିତିକି କୌଣସି ଅସୁବିଧା ନ କରୁ, ଠିକ୍ ଅଛି। ମାନେ ସିଏ ଶୁଣିବାକୁ କିଛି ଚାହୁଁନାହାନ୍ତି। ଦେଖନ୍ତୁ, ଆପଣଙ୍କ ମନରେ ତ ନିଶ୍ଚିତ ପ୍ରଶ୍ନ ଆସିବ, କିଛି ଡିସିସନ୍ ନେଉନ, କିଛି କରୁନ, ଜିନିଷ ଷ୍ଟକ୍ ହେଇକି ଅଛି, ମୋ ସହିତ ଠିକ୍ରେ କଥା ହେଉନ। ଆପଣଙ୍କ ମନରେ ନା ଏଇସବୁ ଡିସିସନ୍, ଏଇସବୁ ଡିଫିକଲ୍ଟିଜ୍ ଆସୁଛି, କିନ୍ତୁ ସିଏ ଚାହୁଁଛନ୍ତି କି ଆପଣ ତାଙ୍କୁ ଏସବୁ କଥା ବେଶୀ ନ ପଚାରନ୍ତୁ। ସେ ଷ୍ଟ୍ରେସ୍ ନେବାକୁ ଚାହୁଁନାହାନ୍ତି, ସେ ବାସ୍ ଏନ୍ଜୟ, ପୁରା ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ବଟ୍ ଗୋଟେ କଥା କ'ଣ ନା, ଆପଣ ଯେତେବେଳେ ଜଣଙ୍କ ସହିତ ଅଛନ୍ତି, ସେ ତ ପଚାରିବ ଆପଣଙ୍କୁ ନିଶ୍ଚିତ, ଭଲ ମନ୍ଦ, ଦୁଃଖ ସୁଖ ସବୁ କଥା ପଚାରିବ। ଆପଣ ସେଇ ପଚାରିବାଟା କେବେ ବନ୍ଦ କରିପାରିବେ ନାହିଁ କି ଆପଣ ସେଇ ପଚାରିବାଟା କେବେ ଛାଡ଼ିପାରିବେ ନାହିଁ। ସେଇ ଜିନିଷ ଆପଣଙ୍କର ଥ୍ରୁ ଆଉଟ୍ ଲାଇଫ୍ ସମୟ ଅନୁସାରେ ସେ ଜିନିଷ ହେଇ ଚାଲିବ। ଆପଣ ବାସ୍ ଇମ୍ପୋର୍ଟାଣ୍ଟଲି ସେସବୁ ଜିନିଷକୁ ନିହାତି ଆପଣ ସମୟ ମଧ୍ୟ ଦେବେ, ସେସବୁ ଜିନିଷ ଉପରେ ଆପଣ ଫୋକସ୍ ମଧ୍ୟ କରିବେ, ସେ ଜିନିଷ ସବୁ ହେବ, ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ମୋତେ ଏଠି ଲାଗୁଛି କି ଜଣେ କ୍ଲାରିଟି ଏଠି ଚାହିଁଲେ, ଆଉ ଜଣେ ବାସ୍ ସେଇ ଅଳିଆ ଭିତରେ ଘାଣ୍ଟି ହେବାକୁ ଚାହୁଁଛି। ଆପଣଙ୍କ ସମ୍ପର୍କଟା ଆକ୍ଚୁଆଲି ଏମିତି। ନାଇଟ୍ ଅଫ୍ କପ୍ସ ଅଛି, ବହୁତ ଡିପ୍ ଲଭ୍, ଇମୋସନାଲ୍ କନେକ୍ସନ୍ ଆପଣଙ୍କ ସହିତ ତାଙ୍କର ଅଛି। ତାଙ୍କୁ ବହୁତ ଭଲ ଲାଗେ ଆପଣଙ୍କ ସହିତ ନିଜର ଗୋଟେ ଇଣ୍ଟିମେଟ୍ ଇମୋସନାଲ୍ କନେକ୍ସନ୍ ରଖିବା ପାଇଁ। ଆପଣଙ୍କ ପାର୍ଟନର ବହୁତ ଇମୋସନାଲ୍, ମେ ବି ଉପରୁ ଦେଖାଉନାହାନ୍ତି। ଆପଣଙ୍କୁ କେବେ ଲାଗିନଥିବ ସେ ଇମୋସନାଲ୍, ଆପଣଙ୍କୁ କେବେ ଲାଗିନଥିବ ସେ କାନ୍ଦୁଥିବେ। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ମୋତେ ନିଶ୍ଚିତ ଭାବେ ମେସେଜ୍ କରିପାରିବେ ଏବଂ ନିଶ୍ଚିତ ଭାବେ ଆପଣ ପଚାରିପାରିବେ ଯଦି କିଛି ପ୍ରଶ୍ନ ଅଛି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଅଦରୱାଇଜ୍ ଆପଣ କଲ୍ କରିପାରିବେ। ଏବଂ ତା ସହିତ ମୁଁ କହିବି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଆପଣ ଆଦୌ ବିଲକୁଲ ବି ଭୁଲନ୍ତୁ ନାହିଁ, ଠିକ୍ ଅଛି। ଦେଖିଦେବା କି ଏତେ ସାରା ଭଲ ପାଇବା ଯଦି ମନରେ ଅଛି, କାହିଁକି କଥା ହେଉନାହାନ୍ତି? ଯଦି ଏତେ ଭଲ ପାଇବା ଅଛି, କାହିଁକି କଥା ହେଉନାହାନ୍ତି? କ'ଣ ତାଙ୍କ ମନରେ ଚାଲିଛି? Life lesson and healing, maybe କିଛି ଡିଫିକଲ୍ଟ ସିଚୁଏସନ୍ ଚାଲିଛି। ଆଉ ଏମିତି ବି ସିଚୁଏସନ୍ ହେଇପାରେ କି ଇଏ କାହାକୁ ୱାନ୍ ସାଇଡ଼େଡ଼ ଭଲ ପାଉଥିଲେ, କି ଆଙ୍କୁ କେଉଁଠି ୱାନ୍ ସାଇଡ଼େଡ଼ ଧୋକା ମିଳିଛି, ନହେଲେ ଇଏ କାହାକୁ ଧୋକା ଦେଇଛନ୍ତି, ଏମିତି ଗୋଟେ ସିଚୁଏସନ୍ ହେଇଛି। ଆଉ ସେ ଧୀରେ ଧୀରେ ହିଲ୍ ହେଉଛନ୍ତି। ଆଉ ଯେତେବେଳେ ସେ ହିଲ୍ ହେଉଛନ୍ତି, ମାନେ ଗୋଟେ ଘାଟା ଯେତେବେଳେ ଭରୁଛି, ତାଙ୍କୁ ଧୀରେ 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 ଫିଲ୍ ହେଇ ହେଇ ଚାଲିଛି କି ଘା ତ ଭରୁଛି ଏବଂ ତା ସହିତ ମୁଁ ଠିକ୍ ଲୋକ ପାଖକୁ ଫେରିବା ଯୋଜନା ଯଦି କରିବି, ସେଟା ବି ମୋ ପାଇଁ ବହୁତ ଭଲ ହେବ। ତାଙ୍କୁ ହର୍ଟ କରାଯାଉଛି, ଯେଉଁଠି ବି ଥର୍ଡ଼ ପାର୍ଟି ପାଖରେ ଥାଆନ୍ତୁ କି ଯେଉଁଠି ବି କେଉଁଠି ବି ଥାଆନ୍ତୁ, କେଉଁଠି ନା କେଉଁଠି ତାଙ୍କୁ ବହୁତ ହର୍ଟ କରାଯାଉଛି। କିନ୍ତୁ ସିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ତାଙ୍କୁ ହର୍ଟ କରାହେଉଛି। ଯେମିତି କୁହନ୍ତି ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲା ଭଳିଆ। ଏବଂ ସେଇ ସବୁ ଜିନିଷକୁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଟିକେ ଧରୁଛନ୍ତି, ଟିକେ ଦେଖୁଛନ୍ତି କ'ଣ ସିଚୁଏସନ୍ ଚାଲିଛି, କ'ଣଟା ନାହିଁ। ୟେସ୍, ଗୋଟେ ଲାଇଫ୍ ଲେସନ୍, ଗୋଟେ ହିଲିଂ ହେଉଛି ଜିନିଷ, ଧୀରେ ଧୀରେ ଜିନିଷଟା ହିଲ୍ ହେଉଛି ଏବଂ ୱାନ୍ସ ସେ ପୁରାପୁରି ହିଲ୍ ହେଇଗଲେ, ତାପରେ ଯାଇକି ସେ ଆପଣଙ୍କ ପାଖକୁ ଆସିବେ, ଠିକ୍ ଅଛି। ନେକ୍ସଟ ଦେଖିବା ତାଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ ଆପଣଙ୍କୁ ନେଇକି। ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ? ଆଗକୁ ସେ କ'ଣ କରିବେ? ନେକ୍ସଟ ଆକ୍ସନ୍ କ'ଣ ରହିବ ଆପଣଙ୍କୁ ନେଇକି? ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ? ତ ହେରୋଫେଣ୍ଟର ଏନର୍ଜି ଅଛି ଆଣ୍ଡ ଟ୍ରଷ୍ଟ ମି, ହେରୋଫେଣ୍ଟ ଏନର୍ଜି ଏଇଟା କହୁଛି କି ଆଗକୁ ସେ କମିଟମେଣ୍ଟ ଆପଣଙ୍କୁ ଦେବେ। ହଁ, ମ୍ୟାଜିକାଲ ଲାଗିପାରେ, କିନ୍ତୁ ଗୋଟେ କୁହନ୍ତି ନା ଯେମିତି ଗୁରୁ ଜ୍ଞାନ, କାହା ପାଖରୁ ଗୁରୁ ଜ୍ଞାନ ପାଇବା, ତ ଏକ୍ଜାକ୍ଟଲି ସେଇଭଳିଆ କେଉଁଠୁ କାହା ପାଖରୁ ନିଶ୍ଚିତ ଭାବେ ଆପଣଙ୍କ ପାର୍ଟନର କୌଣସି ଗୁରୁ ଜ୍ଞାନ ପାଇବେ, ଯାହାଦ୍ୱାରା ସିଏ ଆପଣଙ୍କୁ କମିଟମେଣ୍ଟ ଦେବା ପାଇଁ ବାଧ୍ୟ ହେବେ। କେବେ ଆପଣଙ୍କୁ କମିଟମେଣ୍ଟ ଦେବେ, କେବେ ଆପଣଙ୍କ ସହିତ କଣ୍ଟିନ୍ୟୁଅସଲି କଥା ହେବାକୁ ଚାହିଁବେ ବା କେବେ ଆପଣଙ୍କ ସହିତ କଣ୍ଟିନ୍ୟୁଅସଲି କଥା ହେବେ, ମୁଁ ସେଇ ଟାଇମ୍ଟା ବି କହିଦେଉଛି। ଆଉ ଗୋଟେ ମନେ ରଖନ୍ତୁ, ନାଇଟ୍ ଅଫ୍ ପେଣ୍ଟିକଲ୍ସ ସ୍ଲୋ ହେବ, ଟିକେ ଟାଇମ୍ ଲାଗିବ, because ସେ ଫର୍ଷ୍ଟ ଆକ୍ସେପ୍ଟ କରିବେ କି ମୁଁ କମିଟମେଣ୍ଟ ଦେବି, ତାପରେ ଆଜ୍ ଏ କମିଟେଡ଼ ପର୍ସନ୍ ହିସାବରେ ନିଜକୁ ଫିଲ୍ କରିବେ, ତାପରେ ଆପଣଙ୍କୁ ସବୁକିଛି ଜଣାଇବେ। ଫର୍ଷ୍ଟ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ରୁ ହିଁ ଜଣାଇଦେବେ ମୁଁ ଆସିଗଲି, ଆଉ ଷ୍ଟେବଲ୍ ହେଇକି ରହିପାରୁନଥିବେ, ତ ଜିନିଷଟା ଆହୁରି ଖରାପ ହେବ। ସେ ତେଣିକି ଚାହୁଁଛନ୍ତି କି ସେ ଆସନ୍ତୁ, ହେଲେ ଆପଣଙ୍କୁ ନ କୁହନ୍ତୁ କି ମୁଁ ତୁମ ଲାଇଫ୍ରେ ଯାଉଛି। ସିଏ ବାସ୍ ନିଜକୁ ବୁଝେଇକି ଶାନ୍ତ କରିକି ଆସିବାକୁ ଚାହୁଁଛନ୍ତି, ଦେନ୍ ତାପରେ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଆଉ ମନେ ରଖନ୍ତୁ, ଧୀରେ ଧୀରେ ଯେଉଁ କାମଟା ହୁଏ, ସେଇ କାମଟା ହିଁ ସଫଳତା ପର୍ଯ୍ୟନ୍ତ ଯାଏ। ତ ସ୍ଲୋ ଆସନ୍ତୁ, କିନ୍ତୁ ସବୁଦିନ ପାଇଁ ଆସନ୍ତୁ, ଆଉ ସେ ସ୍ଲୋ ଆସିବେ ମଧ୍ୟ। ତା ସହିତ ଆପଣଙ୍କ ପାର୍ଟନର ଗୋଟେ ଆଙ୍ଗଜାଇଟି ଆଟାକ୍ରେ ରହୁଛନ୍ତି, ଆଙ୍ଗଜାଇଟି ଇସ୍ୟୁ ତାଙ୍କର ବହୁତ ଅଧିକ ରହୁଛି। କାହିଁକି ଏତେ ଟେନସନ୍, କାହିଁକି ଏତେ ଆଙ୍ଗଜାଇଟି, ମୁଁ ଦେଖିଦେଉଛି। ମେ ବି ଫ୍ୟାମିଲି ଆପଣ ଦୁଇ ଜଣଙ୍କର ରାଜି ହେଉନାହାନ୍ତି, ପାରିବାରିକ କଳହ, ଅଶାନ୍ତି, ଏସବୁ ଜିନିଷ ଥିବ, ବଟ୍ why? ଠିକ୍ ଅଛି, ଦେଖିଦେବା। ଟେମ୍ପରେନ୍ସ, ବାଲାନ୍ସ, ଓକେ, କେଉଁଠି ନା କେଉଁଠି ବାଲାନ୍ସ କରିପାରୁନାହାନ୍ତି। ଯେତିକି ଯେଉଁଠି ଆବଶ୍ୟକ ଏହି ସମ୍ପର୍କ ବିଷୟରେ କହିବା, ଆଉ ଯେଉଁଠି ଦରକାର ସମ୍ପର୍କ ବିଷୟରେ ଷ୍ଟାଣ୍ଡ ନେବି, ଆଉ ଯେଉଁଠି ଆବଶ୍ୟକ ମୁଁ ତୁମ ପାଇଁ ଲଢ଼ିବି, ସେତିକି ସେ ବାଟ ପାଉନାହାନ୍ତି। ସେଇ ମଡରେସନଟା, ସେଇ ଠିକ୍ଠାକ୍ ବାଟଟା, ସେଇ ସବୁ ଜିନିଷ ସେ ପାଉନାହାନ୍ତି। ୱାନ୍ସ ସେ ସେଇ ଜିନିଷଟାକୁ ବୁଝିବେ, ମାନେ ଏଇ ବାଟଟା ହିଁ ଠିକ୍, ତାହେଲେ ସେ ନିଜକୁ ବେଷ୍ଟ ଫିଲ୍ କରିବେ ବା ତାହେଲେ ହିଁ ସିଏ ଆସିକି ଆପଣଙ୍କ ସହିତ କଥା ହେବେ। ୱାନ୍ସ ଯେପର୍ଯ୍ୟନ୍ତ ସେ ନ ବୁଝିଛନ୍ତି କି କେଉଁ ବାଟରେ ଗଲେ ଠିକ୍, ସେ ପର୍ଯ୍ୟନ୍ତ ସେ ଆକ୍ସନ୍ ନେବାଟା ତାଙ୍କ ପାଇଁ କଷ୍ଟ ହେବ। ଗୋଟେ ମୁଁ କହିବି କି ୱାଲ୍, ଗୋଟେ ଯେଉଁ କୁହନ୍ତି କାନ୍ଥ ହିଁ ହେଉଛି ତାଙ୍କର ନିଜର ମାଇଣ୍ଡ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସେଇଟା ତାଙ୍କ ମୁଣ୍ଡରେ ଗୋଟେ ମାନେ ହେଇକି ଅଛି, ଯେମିତି ଗୋଟେ ପୁରା ଦିୱାର ଭଳିଆ ହେଇକି ଅଛି, ଆଉ କିଛି ନୁହେଁ। ଠିକ୍ ଅଛି, ତ ବହୁତ ଜଲ୍ଦି ଆକ୍ସନ୍ ନେବେ, ସେ ଦିୱାର ଭାଙ୍ଗିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଜଲ୍ଦି ଆପଣ ଦୁଇ ଜଣ ସାଙ୍ଗ ହେବେ। କମିଟମେଣ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ ଆପଣଙ୍କ ପାର୍ଟନରଙ୍କ ତରଫରୁ। ପ୍ରତ୍ୟେକଟି ରାଗରୁଷା ଅଭିମାନରୁ ଏଇ ସମ୍ପର୍କ ମୁକ୍ତ ହେବ। ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଓମ୍ ନମଃ ଶିବାୟ।